ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ପ୍ରତିଦିନ ଶତାଧିକ ଶ୍ରମିକ ଓଡ଼ିଶା ଫେରୁଛନ୍ତି ରେଳ ଟ୍ରାକ୍ ଦେଇ। ଲକଡାଉନ ପରେ ଶ୍ରମିକମାନେ କୌଣସି ରାସ୍ତା ନ ପାଇ ରେଳ ଟ୍ରାକ୍କୁ ନିଜର ରାସ୍ତା ବାଛି ନେଇଛନ୍ତି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଆନ୍ଧ୍ରା ଓ ରାୟଗଡ଼ା ଜିଲ୍ଲାକୁ ସଂଯୋଗ କରୁଥିବା ରେଳ ଟ୍ରାକ୍ରେ। ବିଜୟନଗର ସ୍ଥିତ ଲେବଡ଼ି ନିକଟରେ ଥିବା ଏକ ଇଟାଭାଟି କମ୍ପାନୀରେ ଶ୍ରମିକମାନେ କମ୍ପାନୀ ବନ୍ଦ ହେବା ଯୋଗୁଁ କୌଣସି କାମଧନ୍ଦା ନ ପାଇ ଗତ 6 ଦିନ ହେଲା ରେଳ ଟ୍ରାକ୍ରେ ଚାଲି ଚାଲି ଆସି ରାୟଗଡ଼ାରେ ପହଞ୍ଚିଛନ୍ତି। ସମସ୍ତ ଶ୍ରମିକମାନେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳର। ଏହି ଶ୍ରମିକମାନେ ନିଜ ଘରକୁ ଯିବା ପାଇଁ ରେଳ ଟ୍ରାକ୍ରେ ପହଞ୍ଚିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ କ୍ୱାରେଣ୍ଟାଇନରେ ରଖାଯାଇଛି।
अंदर है, कलाहांडी डिस्ट्रिक्ट से आए हो? बलांगीर डिस्ट्रिक्ट है।
ନବୀନ ସାର୍, ବିଜୟନଗରମ ସେ ଲେବଡ଼ି ପାଖେ ଗାଁ ଥିଲା, ହେନ ଇଟ୍ କାମ କରୁଥିନୁ। ଏଇଟା ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆମର ଘୁଚାପାଲି ଯିମା ସାର୍। ଚାଲି ଚାଲି ଏଇଟା ଆଉଛୁଁ। ପଇସା ପତ୍ର ହେନ ସେ କମ୍ପାନୀ ବନ୍ଦ ହେଇଗଲା, ସେ ପଇସା ପତ୍ର ବି କେନ୍ତା କର୍ମା ବୋଲି କହିଲା କି ତାପରେ କାଣା କର୍ମା ବୋଲି କହିନୁ ସାରିଲା, ଚାଲି ଚାଲି ଯାଉଛୁଁ। ଅସୁବିଧା ବୋଲେ କାଣା ସାର୍, ଏଇଟା ତ ଭୋକେ ସୁସେ ହଉଛୁଁ ପାଇଡ଼ରେ ଚାଲିତେ, ଛୁଆ ଛୁଆ ବଚ୍ଚା ବି ଅଛେ, ହେଥିର୍ ଲାଗି ଚାଲି ଚାଲି ପୁରା ଯିମା, ଯେନ୍ତା କର୍ମା ଆଉ କେନ୍ତା କର୍ମା ଆଉ ବୋଲିକରି ଏନ୍ତା ଫେର୍ ବିଚାର କରି କରି ଫେର୍ ଯାଉଛୁ।
ଏବେ କ'ଣ ଚାହୁଁଛ ତମେ?
କ'ଣ କାଣା ସାର୍, ଆମର ସରକାର ଯେନ୍ ଅଛନ୍ ସାର୍, ସେମାନେ ଆମର ଲାଗି ବୁଝିବେ। କାଣା ସୁବିଧା ତ ଯେନ୍ତା ହେଲେ କରବାର୍ ପଡ଼ବା ସାର୍।
ତେବେ ପ୍ରତିଦିନ ଆନ୍ଧ୍ରପ୍ରଦେଶରୁ ଶତାଧିକ ଶ୍ରମିକ ରେଳ ଟ୍ରାକ୍ ଯୋଗେ ରାୟଗଡ଼ା ଜିଲ୍ଲାରେ ପହଞ୍ଚୁଥିବାରୁ ଜିଲ୍ଲା ପ୍ରଶାସନ ପାଇଁ ଏହା ଏକ ସମସ୍ୟା ସୃଷ୍ଟି କରିଛି।
ନାରାୟଣ, ବଲାଙ୍ଗୀର, ଏଇଟା ପାଟନାଗଡ଼। ଆମେ ଏଇଟା ବିଶାଖାପାଟଣାମ ଏରିଆ ରେବଡ଼ିରୁ ଆସୁଛୁ। ଆଜି 6 ଦିନ ହେଇଯାଇଛି ଚାଲି ଚାଲି ଆସୁଛୁ। ଏବେ ଯିବୁ କଣ୍ଟାବାଞ୍ଜି ଦେଇକି ଆମ ପାଟନାଗଡ଼, ଖପରାଖୋଲ ସବୁ ସାଇଡ଼୍ର ଲୋକ ଅଛନ୍ତି। ଆମେ ରେଲୱେ ଟ୍ରାକ୍ ଦେଇକି ଆସୁଛୁ।
ଆଚ୍ଛା, କ'ଣ ତମର ସୁବିଧା ଅସୁବିଧା ହେଲା ଭିତରେ?
ସୁବିଧା ଅସୁବିଧା ହେଲେ କାମ ବନ୍ଦ ହେଇଗଲା, ପଇସା ପତ୍ର ସରିଗଲା, ଆଉ ସେଇଠି ରହିକି କ'ଣ କରିବୁ? ଟ୍ରେନ୍ ଚାଲୁନି, କିଛି ନାହିଁ। ଏବେ ଚାଲି ଚାଲି ପଳେଇ ଆସୁଛୁ ଘରକୁ।
ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।